ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଲ୍ମ ଦୁନିଆର ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣେ? ସିଦ୍ଧାନ୍ତ ମହାପାତ୍ର ଏମିତି ଏକ କଳାକାର, ଯାହାଙ୍କର କି ଏ ପର୍ଯ୍ୟନ୍ତ ଗୋଟିଏ ବି ଫିଲ୍ମ ଫ୍ଲପ୍ ହୋଇନି। କୁହାଯାଏ ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ବାଦଶାହ। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେ ଓଲିଉଡ଼ ବାଦଶାହ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଲୋକପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ ଜାଣିବା। ତାଙ୍କର ପରିବାର, ତାଙ୍କର ସମ୍ପତ୍ତି, ସେ ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ନିଅନ୍ତି, ତାଙ୍କର ବାୟୋଗ୍ରାଫି, ସବୁକିଛି ବିଷୟରେ ଜାଣିବା। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିକି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର 4 ମେ 1966ରେ ବ୍ରହ୍ମପୁରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କ ବାପା ଡକ୍ଟର ମନମୋହନ ମହାପାତ୍ର, ଯିଏକି ଜଣେ ଫିଲ୍ମ ରାଇଟର ଏବଂ ପ୍ରଡ୍ୟୁସର ଥିଲେ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର 8ଟି ନ୍ୟାସନାଲ୍ ଆୱାର୍ଡ଼ ସହ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ସେ ପାଇଥିଲେ। ଆଉ ଇଏ ହେଉଛନ୍ତି ତାଙ୍କ ମା କନକ ମହାପାତ୍ର। ଦର୍ଶକ ବନ୍ଧୁ, ସେ ତାଙ୍କ ପ୍ରଥମ ଓଡ଼ିଆ ଫିଲ୍ମ 1992 ମସିହାରେ କରିଥିଲେ, ଯେତେବେଳେ ତାଙ୍କୁ ପାଖାପାଖି 27 ବର୍ଷ ବୟସ ହେଉଥିଲା। ଆଉ ତାଙ୍କର ପ୍ରଥମ ଫିଲ୍ମ ଶ୍ରଦ୍ଧାଞ୍ଜଳି ପାଇଁ ତାଙ୍କୁ ସାଥ ଦେଇଥିଲେ ଲେଖାନନ୍ଦ। ସିଦ୍ଧାନ୍ତ ମହାପାତ୍ର ଏପର୍ଯ୍ୟନ୍ତ ପାଖାପାଖି 150ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଗୋଟିଏ ବି ଫିଲ୍ମ ଫ୍ଲପ୍ ହୋଇନି। କଣ୍ଢେଇ ଆଖିରେ ଲୁହ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରହିଛି ରହିବି ତୋରି ପାଇଁ, ଧର୍ମର ହେବ ଜୟ ଭଳି ସୁପରହିଟ୍ ଫିଲ୍ମ ସେ ଆମକୁ ଭେଟି ଦେଇଛନ୍ତି। ଆଉ ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ମାମା ମିଶ୍ର, ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ, ଯିଏ କି ଏକ ଓଡ଼ିଆ ଅଭିନେତ୍ରୀ ମଧ୍ୟ। 2004 ମସିହାରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଇଏ ହେଉଛନ୍ତି ସିଦ୍ଧାନ୍ତଙ୍କ ପୁଅ ସାଇ ସାମର୍ଥ ଏବଂ ଝିଅ ସାଇ ସିଦ୍ଧି। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗଡ଼ଫାଦର ମଧ୍ୟ କୁହାଯାଏ। ସେ କେବଳ ଓଡ଼ିଆ ଫିଲ୍ମ ନୁହେଁ, ଏପରିକି ତେଲୁଗୁ, କାନାଡ଼ା, ଭୋଜପୁରୀ ଭଳି ଅନେକ ଗୁଡ଼ିଏ ପ୍ୟାନ୍ ଇଣ୍ଡିଆ ଫିଲ୍ମରେ ମଧ୍ୟ କାମ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ ପାଖାପାଖି 15ରୁ 18 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାଛଡ଼ା ଆପଣମାନେ ତାକୁ ଅନେକ ଗୁଡ଼ିଏ ବ୍ରାଣ୍ଡ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିଥିବାର ଦେଖିଥିବେ। ସେଥିପାଇଁ ସେ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ତାଙ୍କର ବ୍ରହ୍ମପୁରରେ ଏକ ଲକ୍ଜରୀ ଘର ସହିତ ଦୁଇଟି ଫ୍ଲାଟ୍ ମଧ୍ୟ ରହିଛି। ତାଙ୍କର ତିନିଟି ଲକ୍ଜରୀ କାର୍ ସହିତ ଅନେକ ଗୁଡ଼ିଏ ବାଇକ୍ କଲେକ୍ସନ୍ ମଧ୍ୟ ସେ କରିଛନ୍ତି। ଆଉ ଆମେ ଯଦି ତାଙ୍କର ମୋଟ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ପାଖାପାଖି ତାଙ୍କର ମୋଟ ସମ୍ପତ୍ତି 7ରୁ 8 କୋଟି ଟଙ୍କାର ହେବ ବୋଲି ଜଣାଯାଏ। ତେବେ ଏହା ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ କିଛିଟା ଅଜଣା କଥା। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।